ଯଦି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି ଆଉ ଆପଣ ଦେଖିଲେ ଏମିତିକା ବର୍ଷା ହଠାତ୍ ଷ୍ଟାର୍ଟ ହେଇଗଲା, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ପାଖେ ଛତା ନାହିଁ କି ରେନକୋଟ୍ ନାହିଁ। ସେଇ ସମୟରେ କାମରେ ଆସେ ଏଇ ରେନ୍ କାର୍ଡ। ମୁଁ ଯୋଉ ରେନ୍ କାର୍ଡଟା ମଗେଇଥିଲି, ସେଟା ଗୋଟେ ପାଉଚରେ ଏମିତିକା ପାଞ୍ଚଟା ରେନ୍ କାର୍ଡ ଆସିଥିଲା। ଏ ରେନ୍ କାର୍ଡଟା ଏତେ ଛୋଟ, ଆପଣ ଆପଣଙ୍କ ପର୍ସ ଭିତରେ କିମ୍ବା ୱାଲେଟ୍ ଭିତରେ କିମ୍ବା ପ୍ୟାକେଟ୍ ଭିତରେ ବି ପୂରେଇକି ରଖିପାରିବେ। ଆଉ ଯେତେବେଳେ ବି ଏମିତିକା ବର୍ଷା ହେଲା, ଆପଣ ଚାହିଁଲେ ଆକୁ ୟୁଜ୍ କରିକି ସେଥିରୁ ରକ୍ଷା ପାଇପାରିବେ। ଏବେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଏ ରେନକୋଟ୍ଟା କେମିତି କାମ କରିବ। ଦେଖନ୍ତୁ, ପୁରା ଖୋଲି ସାରିଲା ପରେ ଏଇଟା ଗୋଟେ ରେନକୋଟ୍ ହେଇଗଲା। ଏବେ ଏଇଟାକୁ ମୁଁ ପିନ୍ଧିକି ଦେଖାଉଛି। ଏମିତି ଟି ସାର୍ଟ ପିନ୍ଧନ୍ତି, ଆପଣ ଆକୁ ସେମିତି ପିନ୍ଧି ପାରିବେ। ଏବେ ଦେଖନ୍ତୁ, ମୋ ରେନିକୋଟ୍ ପୁରା ରେଡି ହେଇଗଲା। ଏଇଟା ଏତେ ପତଳା ଏଥିପାଇଁ, କାରଣ ଆପଣ ଆକୁ ସବୁ ଜାଗାକୁ କ୍ୟାରି କରିକି ନେଇପାରିବେ। ଚାଲନ୍ତୁ, ବର୍ଷାକୁ ଟିକେ ଯାଇକି ଦେଖିବା ଏଇଟା କେମିତି କାମ କରୁଛି।
ଆକ୍ଚୁଆଲି ଏ ରେନିକୋଟଟା ଏମର୍ଜେନ୍ସି ପାଇଁ। ଆପଣଙ୍କ ପାଖେ ଯେତେବେଳେ କିଛି ବି ନଥିବ, ଆପଣ ଏଇଟାକୁ ୟୁଜ୍ କରିପାରିବେ। ଏଇଟା ବହୁତ ଲାଇଟ୍ ୱେଟ୍ ଅଛି। ତା ସହିତ ବାଇକ୍ କିମ୍ବା ସ୍କୁଟି ଚଲେଇଲା ବେଳେ ଏହାର କ୍ୟାପ୍ଟା ଦେଇକି ତା ଉପରେ ହେଲମେଟ୍ ପିନ୍ଧିଦେଲେ ଏଇଟା ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ଆଉ ଆପଣ ଦେଖିପାରୁଥିବେ, ରେନକୋଟଟା ତ ଓଦା ହେଇଯାଇଥିଲା, କିନ୍ତୁ ରେନକୋଟ ଭିତରର ମୋର ସବୁ ଡ୍ରେସ୍ ସେମିତି ହିଁ ଶୁଖିଲା ଥିଲା। ଏଥିରେ ତ ଲେଖା ହେଇଛି ଏଇଟା ରିୟୁଜ୍ କରିବା ପାଇଁ ନୁହଁ, କିନ୍ତୁ ଆମ ଇଣ୍ଡିଆନ ମାନେ ତ ସବୁ ରିୟୁଜ୍ ହିଁ କରିଦିଅନ୍ତି, ତ ଆପଣ ଏଇଟା ରିୟୁଜ୍ ବି କରିପାରିବେ।
ଆପଣ ଯଦି ରେନ୍ କାର୍ଡଟାକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ମୁଁ ଲିଙ୍କ ଟ୍ୟାଗ୍ କରିଦେଇଛି, ସେଠି ଆପଣ କ୍ଲିକ୍ କରିକି ଆଣିପାରିବେ।